ଜୟ ହିନ୍ଦ ସାଙ୍ଗମାନେ, ଆଜି ରହିଛି ଗୋଟିଏ ବିଶେଷ ଖବର, ଯାହାକି ରହିଛି ଆମର କ୍ୟାବିନେଟ୍ ମିଟିଂ ଉପରେ। ତ କ୍ୟାବିନେଟ୍ ତରଫରୁ 5ଟି ପ୍ରସ୍ତାବକୁ ଅଲରେଡ଼ି ମଞ୍ଜୁରୀ ମିଳିଯାଇଅଛି। କ'ଣ କ'ଣ ରହିଛି ତା ବିଷୟରେ ଚାଲନ୍ତୁ ଆଲୋଚନା କରିବା ଏହି ଭିଡ଼ିଓରେ। ପ୍ରଥମ ରହିଛି ଆପଣଙ୍କର ନା ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ। ଆପଣ ଜାଣିଛନ୍ତି, ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ 352 ଟଙ୍କା ଥିଲା, ତାକୁ ବୃଦ୍ଧି କରାଯାଇଛି 450 ଟଙ୍କା। ଏହା ଥିଲା ପ୍ରଥମ ଖବର। ଦ୍ୱିତୀୟ ଖବର ରହିଅଛି ଆପଣଙ୍କର ଯେଉଁ ଓଡ଼ିଆ ଅସ୍ମିତା ନିମନ୍ତେ ଆପଣଙ୍କର 200 କୋଟି ଟଙ୍କା ପାଣ୍ଠି ଘୋଷଣା କରାଯାଇଅଛି। ତ ଓଡ଼ିଆ ଅସ୍ମିତାର ବିକାଶ ନିମନ୍ତେ ଆପଣଙ୍କର ଏହି ପାଣ୍ଠିଟି ଖର୍ଚ୍ଚ କରାଯିବ। ତୃତୀୟଟି ରହିଛି ଆମର ଯେଉଁ ସବୁଠାରୁ ଫେମସ୍ ରହିଛି ବାଲିଯାତ୍ରା, କଟକ ବାଲିଯାତ୍ରା, ତାକୁ ଆନ୍ତର୍ଜାତିକ ଉତ୍ସବର ମାନ୍ୟତା ଦିଆଯାଇଅଛି କ୍ୟାବିନେଟ୍ ଦ୍ୱାରା। ତ 4 ନମ୍ବର ସବୁଠାରୁ ମୁଖ୍ୟ ଖବର ଯାହାକି ରହିଅଛି ଆପଣଙ୍କର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ତ୍ୱରାନ୍ୱିତ। ହଁ, କାଲି ଯେଉଁ ଗତକାଲି ଯେଉଁ ଆନ୍ଦୋଳନ ଚାଲିଥିଲା, ପିଲାମାନେ ଲୋୟର ପିଏମ୍ଜିରେ ବସିଥିଲେ ଏବଂ ଆନ୍ଦୋଳନ କରୁଥିଲେ, ତାହାର ଖୁସି ଖବର ଆସିଯାଇଅଛି। ତ କ୍ୟାବିନେଟ୍ ତରଫରୁ ଅଲରେଡ଼ି ଆପଣଙ୍କର ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଯେଉଁ ବାଧା ସୃଷ୍ଟି ହେଉଥିଲା ବା କେଉଁଠାରେ ଫାଇଲ୍ ଅଟକି ପଡ଼ିଥିଲା, ତାହାକୁ ତ୍ୱରାନ୍ୱିତ କରିବା ନେଇ କ୍ୟାବିନେଟ୍ ତରଫରୁ ଅଲରେଡ଼ି ମଞ୍ଜୁରୀ ମିଳିଯାଇଅଛି। ମାନେ ସରକାରଙ୍କ ତରଫରୁ ଅଲରେଡ଼ି ଗ୍ରୀନ୍ ସିଗ୍ନାଲ୍। ତ ବହୁତ ହିଁ କମ୍ ଦିନ, ମାନେ ଏହି ସପ୍ତାହ ଶେଷ ସୁଦ୍ଧା କିମ୍ବା ଆର ସପ୍ତାହ ଯେଉଁ ଆସିବା ସପ୍ତାହର ଶେଷ ସୁଦ୍ଧା ଆପଣଙ୍କର 20,000 ନିଯୁକ୍ତିଟି ସରିଯିବ ଏବଂ ଯଥାଶୀଘ୍ର ଆପଣ ନିଜର ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତି ପାଇଯିବେ। ତ ଏହା ଥିଲା ବହୁତ ହି ମୁଖ୍ୟ ଖବର, ଯାହାକି ଥିଲା ଆପଣଙ୍କର ପ୍ରାଥମିକ ଶିକ୍ଷାର ସମସ୍ୟା ମଧ୍ୟ ଥିଲା ଯେ ଆପଣଙ୍କ 20,000 ଶିକ୍ଷକ ନିଯୁକ୍ତି ପାଉନଥିଲେ। ତ ତାହା ଅଲରେଡ଼ି ସରକାରଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ୍ ମିଳିଯାଇଅଛି। ତ ଆପଣ ଯଥାଶୀଘ୍ର ନିଯୁକ୍ତି ପାଇବେ। ତ ସେଥି ନିମନ୍ତେ ରେଡ଼ି ରୁହନ୍ତୁ, ଆପଣଙ୍କ ଲିଷ୍ଟଟି ଜଲ୍ଦି ଜଲ୍ଦି ଆସିଯିବ। 5 ନମ୍ବର ଖବରଟି ରହିଛି କ'ଣ ନା ପିଏମ କିଷାନ। ପିଏମ୍ କିଷାନରେ ବହୁତ ଗୁଡ଼ିଏ ଓଡ଼ିଶାର ଆମର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯୋଡ଼ି ହୋଇ ପାରିନଥିଲେ। ଖାସ୍ କରି ସହରର ଚାଷୀମାନଙ୍କୁ ଯୋଡ଼ା ହେଉନଥିଲା। ତ ଏବେ ତାହା ନୁହେଁ, ଏବେ ପୁଣି ଥରେ ଆପଣଙ୍କର ନୂଆ ଲିଷ୍ଟ ତିଆରି ହେବ। ଆପଣଙ୍କର ଯେଉଁ ନୂଆ ନୂଆ ଯେଉଁମାନେ ରହିଛନ୍ତି ବା ପୁରୁଣା ଚାଷୀ ବା ସହରାଞ୍ଚଳ ଚାଷୀ, ସମସ୍ତେ ଯୋଡ଼ି ହେବେ ସେହି ପିଏମ୍ କିଷାନରେ। ତ ପିଏମ୍ କିଷାନରେ ଯେଉଁ ସବୁ ସୁବିଧା ଉପଲବ୍ଧ କରୁଛନ୍ତି, ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ପଞ୍ଜୀକରଣ କରାଇ ଏହି ସୁବିଧାର ଉପଲବ୍ଧ କରିପାରିବେ। ତ ଏଥିରେ ଆହୁରି 2-3 ଲକ୍ଷ ଚାଷୀଙ୍କୁ ଆଉଥରେ ଆପଣଙ୍କର ଯୋଡ଼ା ଯାଉଅଛି। ତ ଏହା ଥିଲା ଆଜିର ସୂଚନା। ତ ଦେଖିନିଅନ୍ତୁ ଏବଂ ଏହିପରି ଭାବରେ ନୂଆ ନୂଆ ସୂଚନା ନିମନ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।